ମାଟି ଲଗ୍ନ, ମାଟି ଲଗ୍ନ, ମାଟି ଲଗ୍ନ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମାଟି ଲଗ୍ନ, ଏହି ମାଟି ଲଗ୍ନା କ'ଣ? କେବେ ହୋଇଥିଲା ଏହାର ଆରମ୍ଭ? କାହିଁକି ଏହାର ସୃଷ୍ଟି? କେତେ ପାଇଛି ସଫଳତା? ଓଡ଼ିଆ ସାହିତ୍ୟ ପ୍ରତି ଏହାର ଅବଦାନ କ'ଣ? ଏହି ମାଟି ଲଗ୍ନର ମହକ ସମ୍ପର୍କରେ କ'ଣ କହନ୍ତି ଏହାର ସାଧାରଣ ସମ୍ପାଦକ ଶୁଭ୍ରାଂଶୁ ଶେଖର ପାଢ଼ୀ? ତେବେ ଆସନ୍ତୁ ଜାଣିବା।
ମାଟିଲଗ୍ନା ଏକ ମହମହ ବାସ୍ନା, ବିଶ୍ୱାସର ବଡ଼ଦାଣ୍ଡ ପରି, ମୋ ପ୍ରିୟ ଚକାଆଖି ପରି। ମାଟିଲଗ୍ନା ସାହିତ୍ୟ ସଂସଦଟି ଗଢ଼ା ବିଶ୍ୱାସ ଓ ଭରସାର ଇଟାରେ, ସ୍ନେହ, ସୌହାର୍ଦ୍ଦ୍ୟ ଓ ପ୍ରେମର ସୁଖ ସ୍ୱପ୍ନରେ, ଦୃଢ଼ ସଂକଳ୍ପରେ, ପ୍ରତିଶ୍ରୁତି ଓ ପ୍ରତିବଦ୍ଧତା ପରି ମେରୁଖୁଣ୍ଟରେ ଏଇ ମାଟିଲଗ୍ନାର ଜନ୍ମ ହୁଏ। ପାହାଡ଼ ପର୍ବତ ଘେରା ପ୍ରକୃତି କୋଳରେ, ପ୍ରଭୁ ଶ୍ରୀରାମଙ୍କ ପଦ ପଡ଼ି ପବିତ୍ର ହୋଇଥିବା ମାଲ୍ୟବନ୍ତ ମାଟିରେ 2020 ମସିହା ଜୁଲାଇ ମାସ 28 ତାରିଖରେ କିଶୋର ଚନ୍ଦ୍ର ପ୍ରଧାନଙ୍କ ମାନସୀ କନ୍ୟା ଭାବରେ ବିନା ପୁସ୍ତକ ଧାରିଣୀ ଜ୍ୟୋତିର୍ମୟୀ ଅପରୂପ ରୂପସୀ କନ୍ୟାଟିଏ ସଦ୍ୟ ଆବିର୍ଭୂତ ହୁଏ ତାଙ୍କରି ସାମ୍ନାରେ। ଯଦିଓ ମାଟିଲଗ୍ନାର ଜନ୍ମ ମାଲ୍ୟବନ୍ତର ପବିତ୍ର ଭୂମିରେ, କିନ୍ତୁ ତାର ସବୁ ଅଳି ଅଝଟ ଆମ ନୁରାବତୀ ମାଙ୍କ କୋଳରେ, ଯିଏକି ମାଟିଲଗ୍ନା ମା ଭାବରେ ଆମ ସମସ୍ତଙ୍କ ନିକଟରେ ଚିର ପରିଚିତା। କହିବାର ଅର୍ଥ ହେଉଛି, ମାନସ ପ୍ରସ୍ତୁତ ମାନସୀ କନ୍ୟା, ମାନସ ପ୍ରସ୍ତୁତ ମାଟି କନ୍ୟାର ନିରାକାର ରୂପକୁ ସାକାର ରୂପ ପାଇଥାଏ ମା ନୁରାବତୀଙ୍କ ହାତରେ। ଜୀବନ୍ୟାସ ମନ୍ତ୍ର ଦିଆଯାଏ ବରଗଡ଼ର ଚକରକେନ୍ ସ୍ଥିତ ମାତୃଛାୟାର ଶାନ୍ତି ତପୋବନ ଠାରେ ମାଟିଲଗ୍ନାର ପ୍ରଥମ ସ୍ୱନକ୍ଷେତ୍ରରେ 2021 ମସିହା ଅଗଷ୍ଟ ମାସ 16 ତାରିଖ ଶ୍ରାବଣ ମାସ ଶୁକ୍ଳପକ୍ଷ ଅଷ୍ଟମୀରେ ମହାସମାରୋହରେ। ମାଟିଲଗ୍ନାର ଅର୍ଥ ହେଉଛି ଯିଏ ମାଟି ସହ ସଂଲଗ୍ନ ହୋଇଛି, ମାଟିକୁ ଜାବୁଡ଼ି ଧରିଛି। ଅର୍ଥାତ୍ ଯେଉଁ ବୃକ୍ଷ ମାଟିକୁ ଯେତେ ଜୋରରେ ଜାବୁଡ଼ି ଧରିଛି, ସେହି ବୃକ୍ଷ ସେତେ ମଜବୁତ। ସେହି ବୃକ୍ଷକୁ ନା ବତାସ, ନା ଝଡ଼, ନା ଝଞ୍ଜା କାହାକୁ ଡର ନଥାଏ। ସେହି ବୃକ୍ଷ ନିଜେ ମଜବୁତ ଓ ସୁରକ୍ଷିତ ରହିବା ସହିତ ଅନେକ ପଶୁପକ୍ଷୀଙ୍କୁ ସୁରକ୍ଷା ପ୍ରଦାନ କରି ଏକ ନିର୍ଭର ଆଶ୍ରୟସ୍ଥଳୀଟିଏ ପାଲଟିଥାଏ। ଆଜି ସେଇ ମାଟି ଲଗ୍ନା ବୀଜରୁ ବିଶାଳ ବୃକ୍ଷରେ ପରିଣତ ହୋଇଛି। ସେ ହେଉଛି ଦାରୁଦ୍ରୁମ, ଠିକ ମୋ ଦାରୁ ଦେବତା ଶ୍ରୀ ଜଗନ୍ନାଥଙ୍କ ପରି। ପୁଣି ଅଳ୍ପ ବୟସରେ, ଯାହାକି ଅବିଶ୍ୱସନୀୟ, ଅପରିକଳ୍ପନୀୟ, ଅଚିନ୍ତନୀୟ ଲାଗୁଛି, ସତେ କି ମା ବାଗ୍ଦେବୀ ସ୍ୱୟଂ ଅବସ୍ଥାନ କରିଛନ୍ତି ମାଟି ଲଗ୍ନା ରୂପରେ। ଏଠି ମାଟି ଲଗ୍ନା ହେଉଛି ଦେବୀ। ଦେବୀ, ଦେବୀ ଅର୍ଥ ଯିଏ ଦିଏ। ଆମ ସମାଜରେ ଦେବୀର ଆସନରେ ନାରୀକୁ ଆସୀନ କରାଯାଇଛି, କାରଣ ନାରୀ ଦେଇ ଦେଇ ଦେବୀ। ସେ ସନ୍ତାନ ଦିଏ, ସୁଖ ଦିଏ, ଶ୍ରମ ଦିଏ, ସେବା ଦିଏ, ସର୍ବସ୍ୱ ଦେଇ ଘରକୁ ସ୍ୱର୍ଗ କରେ। ଠିକ ସେହିପରି ମାଟି ଲଗ୍ନା ଆମକୁ ସ୍ନେହ ଓ ମମତା ଦିଏ, ଆଶା ଦିଏ, ଭରସା ଦିଏ, ଯଶ ମାନ ସମ୍ମାନ ଦିଏ। ସବୁଠୁ ବଡ଼ କଥା, ସେ ଆମକୁ ଏକ ଆତ୍ମ ପରିଚୟ ଦିଏ, ବଞ୍ଚିବାର ରାହା ଦେଖାଏ ତାର ସୃଜନୀ ମାଧ୍ୟମରେ। ମାଟି ଲଗ୍ନା ଏକ ପ୍ଲାଟଫର୍ମ, ସେ ସୁଯୋଗ ଦିଏ ଆମର ପ୍ରତିଭାକୁ ଦୁନିଆ ସାମ୍ନାରେ ପରିଚିତ କରାଇବା ପାଇଁ, ଆମ ସ୍ୱପ୍ନକୁ ସାକାର କରିବା ପାଇଁ। ମାଟି ଲଗ୍ନା କେବଳ ଏକ ସାହିତ୍ୟ ସଂଗଠନ ନୁହେଁ, ଏହା ଏକ ପରିବାର। ଏଠି ମା ଅଛନ୍ତି, ଭାଇ ଅଛନ୍ତି, ଭଉଣୀ ଅଛନ୍ତି। ଏଠି ସୁଖକୁ ବଣ୍ଟାଯାଏ ଆଉ ଦୁଃଖକୁ ଭାଗ ଭାଗ କରାଯାଏ। ଏକ ମନ ଏକ ପ୍ରାଣ ହୋଇ ସାହିତ୍ୟରେ ବ୍ରତୀ ହେବା ପାଇଁ ଶିକ୍ଷା ଦିଆଯାଏ, ପରସ୍ପରକୁ ସମ୍ମାନ ବୋଧର ଶିକ୍ଷା ଦିଆଯାଏ। କହିବାର ତାତ୍ପର୍ଯ୍ୟ ହେଉଛି, ଆମେ ପ୍ରତିଦିନ ଗୁଗଲ ମିଟ୍ରେ ଦେଖାଦେଖି ହେଉ, ଭେଟି ଆନନ୍ଦ ନେଉ। ଯେଉଁମାନେ ବି ନିଃସଙ୍ଗ ବୋଧ କରନ୍ତି ଘରେ, ସେମାନଙ୍କ ମଧ୍ୟରେ ଏକ ସୁଖଦ ଅନୁଭୂତି ହୁଏ। ମାଟି ଲଗ୍ନା ଏକ ଶୀତୁଆ ସକାଳର କାକର ଭିଜା ଶେଫାଳି ଦେହରୁ ଛୁଟି ଆସୁଥିବା ଭୁରୁ ଭୁରୁ ବାସ୍ନା, ସାହିତ୍ୟର, ସଂସ୍କୃତିର, ପରମ୍ପରାର, ଆମ ଐତିହ୍ୟର, ଆମ ଚଳନୀର, ଆମ ମାତୃଭାଷା ପ୍ରୀତିର। ମାଟି ଲଗ୍ନା କେବଳ ଓଡ଼ିଶା କାହିଁକି, ସାରା ଭାରତ ବର୍ଷ ତାର ଭୁରୁ ଭୁରୁ ବାସ୍ନାରେ ବାସ୍ନାୟିତ। ବଣମଲ୍ଲୀ ବଣରେ ଫୁଟି ମଉଳି ନ ଯାଉ, ଏହି ସ୍ୱପ୍ନ ନେଇ ମାତ୍ର 5 ଜଣ ସଦସ୍ୟଙ୍କୁ ନେଇ ଆରମ୍ଭ ହୋଇଥିବା ମାଟିଲଗ୍ନା ସାହିତ୍ୟ ସଂସଦ ଆଜି ଅନେକ ବଣମଲ୍ଲୀଙ୍କୁ ଆବିଷ୍କାର କରି ଓଡ଼ିଆ ଭାଷା ସାହିତ୍ୟରେ ସମ୍ମାନଜନକ ସ୍ଥାନ ପ୍ରଦାନ କରିସାରିଲାଣି। ମାତ୍ର 5 ଜଣ ସଦସ୍ୟଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ଛୋଟିଆ ସଂସ୍ଥା ବର୍ତ୍ତମାନ 5000ରୁ ଉର୍ଦ୍ଧ୍ୱ ସଦସ୍ୟ ବିଶିଷ୍ଟ ଏକ ବିଶାଳ ସାହିତ୍ୟ ସଂଗଠନ ଭାବରେ ବିଶ୍ୱ ଦରବାରରେ ନିଜର ପରିଚୟ ସୃଷ୍ଟି କରିଛି। ଫେସବୁକ୍, ହ୍ୱାଟ୍ସଆପ୍, ୟୁଟ୍ୟୁବ, ଟେଲିଗ୍ରାମ ଓ ଗୁଗଲ ମିଟ୍ ପରି ସାମାଜିକ ଗଣମାଧ୍ୟମକୁ ବ୍ୟବହାର କରି ସାରସ୍ୱତ ସାଧକ ସାଧିକାମାନଙ୍କୁ ଡିଜିଟାଲ ପ୍ଲାଟଫର୍ମ ଯୋଗାଇ ଦେବା ସହିତ ସେମାନଙ୍କୁ ମାନପତ୍ର ଦେଇ ଉତ୍ସାହିତ ଓ ସମ୍ବର୍ଦ୍ଧିତ କରିଛି। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ମାଟିଲଗ୍ନା ସାହିତ୍ୟ ସଂସଦର ସାରା ଓଡ଼ିଶାର ସାହିତ୍ୟ ସ୍ରଷ୍ଟାଙ୍କୁ ନେଇ 30ଟି ହ୍ୱାଟ୍ସଆପ୍ ଗ୍ରୁପ ପରିଚାଳିତ ହେଉଥିବା ବେଳେ 30 ଜିଲ୍ଲାରେ 30ଟି ଗ୍ରୁପ ପରିଚାଳିତ ହେଉଛି। ପ୍ରତିଦିନ ଗୁଗଲ ମିଟ୍ ମାଧ୍ୟମରେ କବିତା ଆସର ଓ ରାତି 8ଟାରେ ଏକପଦୀ ଆସର ଅନୁଷ୍ଠିତ ହେଉଛି। ଆଜିର ଶିଶୁ କାଲିର ଭବିଷ୍ୟତ, ତେଣୁ ସେଇ ଭବିଷ୍ୟତର ଭାବନାରେ ଭାଷା ପ୍ରୀତି ଉଦ୍ରେକ କରିବା ପାଇଁ ଆମ ମାଟିଲଗ୍ନା ଆରମ୍ଭ କରିଛି ଛାତ୍ର ମେଧା ସମ୍ମାନ। କାରଣ ମାଟିଲଗ୍ନା ଠିକ ଜାଣିଛି, ଶିଶୁ ହେଉଛି ବୃକ୍ଷର ଜଡ଼ ବା ମୂଳଦୁଆ, ଆଉ ସେଇ ମୂଳଦୁଆକୁ ଯଦି ଶକ୍ତ କରିବା ତାହେଲେ ଏ ଭାଷା ସୁରକ୍ଷିତ ରହିବ, ଏ ଜାତି ସୁରକ୍ଷିତ ରହିବ। ବର୍ତ୍ତମାନ ପର୍ଯ୍ୟନ୍ତ 1,50,000 ଉପରେ ଛାତ୍ରଛାତ୍ରୀଙ୍କୁ ମାଟିଲଗ୍ନା ଛାତ୍ର ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇ ସାରିଛି। କେବଳ ଓଡ଼ିଶା କାହିଁକି, ଆହୁରି 23ଟି ରାଜ୍ୟରେ ମାଟିଲଗ୍ନା ତାର କାୟା ବିସ୍ତାର କରିସାରିଲାଣି। ମାଟିଲଗ୍ନା କେବଳ ଅନଲାଇନ କାର୍ଯ୍ୟକ୍ରମ କରେ ନାହିଁ, ସେ ସ୍ୱଶରୀରରେ ତାର ସାରସ୍ୱତ ସାଧକ ସାଧିକାଙ୍କୁ ନେଇ ସାହିତ୍ୟ ଭିତ୍ତିକ ବିଭିନ୍ନ କବିତା ଆସର, ଆଲୋଚନା ଚକ୍ର ଓ କବିଙ୍କୁ ସମ୍ବର୍ଦ୍ଧନା ପର୍ବ ଆୟୋଜନ କରିଛି ରାଜ୍ୟ ଓ ଜାତୀୟ ସ୍ତରରେ ସାରସ୍ୱତ ସମାରୋହରେ। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ମାଟିଲଗ୍ନା ମାତ୍ର 2 ବର୍ଷ ମଧ୍ୟରେ 67ଟି କାର୍ଯ୍ୟକ୍ରମ କରିସାରିଲାଣି। ସେଥିମଧ୍ୟରେ ଜାନୁଆରୀ 14, 2021 ମସିହାରେ କଲିକତାରେ ଆୟୋଜନ କରିଥିଲା ମକର ମିଳନ। କେତେକ ପ୍ରବାସୀ ଓଡ଼ିଆ ସାହିତ୍ୟ ଅନୁଷ୍ଠାନକୁ ଏକାଠି କରି ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ତଥା ବିକାଶ ପାଇଁ ସେଠାରେ ସମସ୍ତେ ଶପଥ ନେଇଥିଲେ। ଏହି ଅବସରରେ ସର୍ବଭାରତୀୟ ସାହିତ୍ୟ ମହାମଞ୍ଚ ଗଠନ କରି 12ଟି ରାଜ୍ୟର ପ୍ରତିନିଧିଙ୍କୁ ନେଇ 51 ଜଣିଆ କମିଟି ଗଠନ କରାଯାଇଥିଲା। ମାଟିଲଗ୍ନା ସାହିତ୍ୟ ସଂସଦ ପ୍ରତିଷ୍ଠା ହେବାର ମାତ୍ର 2 ସପ୍ତାହରେ, ଅର୍ଥାତ୍ 2020 ମସିହା ଅଗଷ୍ଟ ମାସ 11 ତାରିଖରେ ମାଟିଲଗ୍ନା ଇତିହାସରେ ଯୋଡ଼ି ହୋଇଥିଲା ସ୍ୱର୍ଣ୍ଣିମ ଅଧ୍ୟାୟ। ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମ୍ମାଠାରେ ହୋଇଥିଲା ମାଟିଲଗ୍ନାର ପ୍ରଥମ ରାଜ୍ୟସ୍ତରୀୟ ସାହିତ୍ୟ ସମ୍ମିଳନୀ। ଉକ୍ତ ଉତ୍ସବକୁ ଉଦ୍ଘାଟନ କରିଥିଲେ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା। ଏଥିରେ 2 ଜଣ ଲେଖକଙ୍କ ପୁସ୍ତକକୁ ଉନ୍ମୋଚନ କରାଯାଇଥିଲା। ଏହାପରେ ଅକ୍ଟୋବର 25ରେ କୋରାପୁଟ ସଦର ମହକୁମା ସ୍ଥିତ ଅତିଥି ଭବନଠାରେ ରାଜ୍ୟସ୍ତରୀୟ ସାହିତ୍ୟ ସମ୍ମିଳନୀରେ 280 ପୃଷ୍ଠା ସମ୍ମିଳିତ ମାଟିଲଗ୍ନାର ପ୍ରଥମ ଶାରଦୀୟ ବିଶେଷାଙ୍କକୁ ଲୋକାର୍ପଣ କରାଯାଇଥିଲା। ସେହିପରି ନଭେମ୍ବର 24ରେ ନୂଆପଡ଼ାର ଟିକିବାଲି ଡ୍ୟାମ, ଡିସେମ୍ବର 24ରେ ସୁବର୍ଣ୍ଣପୁର ଜିଲ୍ଲାର ଧର୍ମଶାଳା କଲ୍ୟାଣ ମଣ୍ଡପ, ଜାନୁଆରୀ 2, 2021ରେ ମାଲକାନଗିରିରେ ମାଟିଲଗ୍ନା କରିଥିଲା ସାହିତ୍ୟ ଆସର। 2021 ମସିହା ଜାନୁଆରୀ ମାସ 16 ତାରିଖ ଉପକୂଳ ଓଡ଼ିଶାରେ ପାଦ ଥାପିଥିଲା ମାଟିଲଗ୍ନା। ପୁରୀ ଜିଲ୍ଲାର ସାକ୍ଷୀଗୋପାଳଠାରେ ଆୟୋଜନ କରିଥିଲା ରାଜ୍ୟସ୍ତରୀୟ ଶୀତକାଳୀନ ବନ୍ଧୁ ମିଳନ। 2021 ଜାନୁଆରୀ 24ରେ ଗଞ୍ଜାମର ଭଞ୍ଜନଗର, ଫେବୃଆରୀ 3ରେ ଭବାନୀପାଟଣା, ମାର୍ଚ୍ଚ 7ରେ ନୂଆପଡ଼ା ଜିଲ୍ଲାର ଯୋଡ଼ାମୁଣ୍ଡାଠାରେ ସାହିତ୍ୟ ସମ୍ମିଳନୀ କରିଥିବା ବେଳେ 2021 ଫେବୃଆରୀ 20 ତାରିଖରେ ବାଲେଶ୍ୱର ଜିଲ୍ଲାର ନୀଳଗିରିଠାରେ ମହାସମାରୋହରେ ପାଳିତ ହୋଇଥିଲା ମାଟିଲଗ୍ନାର ରାଜ୍ୟସ୍ତରୀୟ ସାହିତ୍ୟ ଆସର। ଉକ୍ତ ଉତ୍ସବକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ ତତ୍କାଳୀନ ଧାମନଗର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁ ସେଠୀ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ଯୋଗ ଦେଇଥିଲେ। ମାଟିଲଗ୍ନା ସଭାପତି ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପ୍ରଧାନ ସଭାପତିତ୍ୱ କରିଥିଲେ ଏବଂ ମାଟିଲଗ୍ନା ପରିବାରର ମା ନୁରାବତୀ ସାହୁ ନିମନ୍ତ୍ରିତ ଅତିଥି ଭାବରେ ମଞ୍ଚାସୀନ ଥିଲେ। 2021 ମସିହା ମାର୍ଚ୍ଚ ମାସ 17 ତାରିଖ, 2021 ମସିହା ମାର୍ଚ୍ଚ ମାସ 17 ତାରିଖରେ ଇତିହାସ ରଚିଥିଲା ମାଟିଲଗ୍ନା। ଆନ୍ଧ୍ର ଓଡ଼ିଆ ବିବାଦୀୟ ଭୂମି କୋଟିଆରେ କରିଥିଲା ସର୍ବଭାରତୀୟ ସାହିତ୍ୟ ସମ୍ମିଳନୀ। ସହସ୍ରାଧିକ ଲେଖକଙ୍କୁ ଏକାଠି କରି ଆରମ୍ଭ କରିଥିଲା ପୁଣି ଏକ ଭାଷା ଆନ୍ଦୋଳନ।
ଓଡ଼ିଆ ବାହାରେ ଓଡ଼ିଆ ଭାଷାର ପ୍ରଚାର କରିବା ପାଇଁ ମାଟିଲଗ୍ନା ଜାତୀୟ ସ୍ତରରେ କାର୍ଯ୍ୟକ୍ରମ ମାନ କରି ପ୍ରଶଂସା ସାଉଁଟି ପାରିଛି। 27 ମାର୍ଚ୍ଚ 2022ରେ ପ୍ରବାସୀ ଓଡ଼ିଆମାନଙ୍କୁ ଏକାଠି କରି ଉତ୍ତରାଖଣ୍ଡର ହରିଦ୍ୱାରଠାରେ ଆୟୋଜନ କରିଥିଲା ସର୍ବଭାରତୀୟ ସାହିତ୍ୟ ସମ୍ମିଳନୀ। ରାଷ୍ଟ୍ରୀୟ ସଂଯୋଜକ ବିନୟ କୁମାର ଦଣ୍ଡସେନାଙ୍କ ନେତୃତ୍ୱରେ ହୋଇଥିବା ଏହି ସମ୍ମିଳନୀର ସଫଳତାକୁ ଦେଖି ପୁନର୍ବାର ଜୁନ 8 ତାରିଖରେ 57 ଜଣ କବି କବୟିତ୍ରୀଙ୍କୁ ନେଇ ମାଟିଲଗ୍ନା ଯାତ୍ରା କରିଥିଲା ପଶ୍ଚିମ ଭାରତ। ଜୁନ 10 ତାରିଖରେ ମାୟାନଗରୀ ମୁମ୍ବାଇ ଏବଂ ଜୁନ 12 ତାରିଖରେ ଧର୍ମପୀଠ ଦ୍ୱାରକାରେ ଶତାଧିକ ପ୍ରବାସୀ ଓଡ଼ିଆଙ୍କୁ ନେଇକି ଦୁଇ ଦୁଇଟି ସର୍ବଭାରତୀୟ ସାହିତ୍ୟ ସମ୍ମିଳନୀ କରି ସାରା ଦୁନିଆକୁ ଜଣାଇଥିଲା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ମହାନତା। ଏହା ବ୍ୟତୀତ ଅଗଷ୍ଟ 15 ତାରିଖରେ ନୂଆପଡ଼ା ଜିଲ୍ଲାର ଖଡ଼ିଆଳଠାରେ ଜାତୀୟ ପତାକା ଉତ୍ତୋଳନ କରି ଆରମ୍ଭ କରିଥିଲା ଛାତ୍ର ମେଧା ସମ୍ମାନ। 2022 ଜୁଲାଇ 7 ତାରିଖରେ ଭବାନୀପାଟଣାର ବ୍ରଜମୋହନ ଉଚ୍ଚ ବିଦ୍ୟାଳୟଠାରେ ଶତାଧିକ ବରିଷ୍ଠ ନାଗରିକଙ୍କୁ ସମ୍ମାନିତ କରି ଶୁଭାରମ୍ଭ କରିଥିଲା ମାଟିଲଗ୍ନା ବରିଷ୍ଠ ନାଗରିକ ସମ୍ମାନ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲାର ସଭାପତି ସମୀର କୁମାର ମହାପାତ୍ର ଓ ସଂଯୋଜକ କିଶୋର ଚନ୍ଦ୍ର ତ୍ରିପାଠୀଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଅତିଥି ଓ ବରିଷ୍ଠ ନାଗରିକ ମାନଙ୍କ ଦ୍ୱାରା କରାଯାଇଥିଲା ଶତାଧିକ ବୃକ୍ଷରୋପଣ। ଅଗଷ୍ଟ 5, 2022 ବରଗଡ଼ର ଚକରକେନ୍ଦଠାରେ ମାତୃଛାୟା ଆଶ୍ରମ ପରିସରରେ ମାଟିଲଗ୍ନାର ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ମାଟିଲଗ୍ନା ପୁଣି ଏକ ନୂଆ କାର୍ଯ୍ୟକ୍ରମ ହାତକୁ ନେଇଛି, ଆରମ୍ଭ କରିଛି କନ୍ୟା ରତ୍ନ ସୁରକ୍ଷା କାର୍ଯ୍ୟକ୍ରମ। ଇତିମଧ୍ୟରେ ମାଟିଲଗ୍ନା 67ଟି କାର୍ଯ୍ୟକ୍ରମ ପ୍ରସ୍ତୁତ କରିସାରିଥିବା ବେଳେ ଆଜି ଏଠାରେ ହେଉଥିବା ରାଜ୍ୟସ୍ତରୀୟ ଶାରଦୀୟ ସାହିତ୍ୟ ମହୋତ୍ସବ ମାଟିଲଗ୍ନାର 68ତମ କାର୍ଯ୍ୟକ୍ରମ। ସାଂଗଠନିକ ଦୃଷ୍ଟିକୋଣରୁ ଦେଖିଲେ ମାତ୍ର 5 ଜଣ ସଦସ୍ୟଙ୍କୁ ନେଇ ଆରମ୍ଭ ହୋଇଥିବା ମାଟିଲଗ୍ନା ସାହିତ୍ୟ ସଂସଦ ଆଜି ଯେ କେବଳ 5000ରୁ ଅଧିକ ସଦସ୍ୟ ବିଶିଷ୍ଟ ସାହିତ୍ୟ ସଂଗଠନ ହୋଇପାରିଛି ତାହା ନୁହଁ, ବରଂ ପରିଚାଳନା ପାଇଁ 54 ସଦସ୍ୟ ବିଶିଷ୍ଟ ଏକ ବିଶାଳ ପରିଚାଳନା କମିଟି ଗଠନ କରି ରେକର୍ଡ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିରେ ପ୍ରତିଷ୍ଠାତା ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପ୍ରଧାନ ସଭାପତି ଥିବାବେଳେ ଶ୍ରୀଯୁକ୍ତ ଗୋଦାବରୀଶ ଦାସ କାର୍ଯ୍ୟକାରୀ ସଭାପତି ଅଛନ୍ତି। ସେହିପରି ଶ୍ରୀମତୀ ସରସ୍ୱତୀ ବାରିକ, ଶ୍ରୀମତୀ ପ୍ରତିମା ମହାରଣା, ଶ୍ରୀମତୀ ପ୍ରିୟମ୍ବଦା ରାଉତ, ଶ୍ରୀଯୁକ୍ତ ଅଜିତ କୁମାର ତ୍ରିପାଠୀ, ଶ୍ରୀଯୁକ୍ତ ଗୌରହରି ସାହୁ ଉପସଭାପତି ରହିଛନ୍ତି। ସାଧାରଣ ସମ୍ପାଦକ ଭାବରେ ଦୁଇ ଜଣଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଶ୍ରୀଯୁକ୍ତ ଶୁଭ୍ରାଂଶୁ ଶେଖର ପାଢ଼ୀ ସଂଗଠନ ସମ୍ପାଦକ ଥିବାବେଳେ ଶ୍ରୀଯୁକ୍ତ ଗଣପତି ବାଙ୍କୁ ସଂସ୍କୃତି ସମ୍ପାଦକ ଭାବରେ କାର୍ଯ୍ୟ କରୁଛନ୍ତି। ଶ୍ରୀଯୁକ୍ତ ବିନୟ କୁମାର ଦଣ୍ଡସେନା ରାଷ୍ଟ୍ରୀୟ ସଂଯୋଜକ ଭାବରେ କାର୍ଯ୍ୟ କରୁଥିବା ବେଳେ ଶ୍ରୀଯୁକ୍ତ ସୁଧାଂଶୁ ଗିରି ରାଜ୍ୟ ସମୀକ୍ଷକ ଭାବରେ କାର୍ଯ୍ୟ କରୁଛନ୍ତି। ସେହିପରି ଶ୍ରୀଯୁକ୍ତ ସନ୍ତୋଷ କୁମାର ପଣ୍ଡା ପୂର୍ବାଞ୍ଚଳ ସଂଯୋଜକ ଦାୟିତ୍ୱ ପ୍ରଦାନ କରାଯାଇଥିବା ବେଳେ ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ଦୁରିଆଙ୍କୁ ପଶ୍ଚିମାଞ୍ଚଳ, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଭୋଳଙ୍କୁ ଦକ୍ଷିଣାଞ୍ଚଳ ଓ ସୁଶ୍ରୀ ସାଗରିକା ପଣ୍ଡାଙ୍କୁ ରାଜ୍ୟ ମହିଳା ମଞ୍ଚ ସଂଯୋଜିକା ଦାୟିତ୍ୱ ପ୍ରଦାନ କରାଯାଇଛି। ସେହିପରି ଜୋନ୍ ସ୍ତରୀୟ ହ୍ୱାଟ୍ସଆପ୍ ଗ୍ରୁପ ପରିଚାଳନା ପାଇଁ ପରିଚାଳକ ଭାବରେ ପଶ୍ଚିମାଞ୍ଚଳ ପାଇଁ ଶ୍ରୀଯୁକ୍ତ ଭଗବାନ ସିଂ ମାଝୀ, ପୂର୍ବାଞ୍ଚଳ ପାଇଁ ଶ୍ରୀଯୁକ୍ତ ଶଶାଙ୍କ ଶେଖର ସାହୁ ରହିଥିବା ବେଳେ ଶ୍ରୀମତୀ ପ୍ରିୟଦର୍ଶିନୀ ମିଶ୍ର ହିରାଞ୍ଚଳ, ଶ୍ରୀମତୀ ରୂପଶ୍ରୀ କର କେନ୍ଦ୍ରାଞ୍ଚଳ, ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ତାରିଣୀ ଦକ୍ଷିଣାଞ୍ଚଳ, ଶ୍ରୀଯୁକ୍ତ ଅଜୟ କୁମାର ପ୍ରଧାନ ନୀଳାଚଳ ଏବଂ ଶ୍ରୀଯୁକ୍ତ ବାଲାଜୀ ସେଠୀ ଦକ୍ଷିଣାଞ୍ଚଳର ପରିଚାଳକ ଭାବରେ କାର୍ଯ୍ୟ କରୁଛନ୍ତି। ସେହିପରି ଶ୍ରୀମତୀ ଶୋଭାଗିନୀ ନନ୍ଦ ମାଟିଲଗ୍ନା ମହିଳା ମଞ୍ଚର ମୁଖ୍ୟ ପରିଚାଳିକା ଥିବାବେଳେ ଶ୍ରୀମତୀ ନଳିନୀ ପ୍ରଭା ଦାସ ଓ ଶ୍ରୀମତୀ ସ୍ୱର୍ଣ୍ଣକାନ୍ତି ପତି ଯଥାକ୍ରମେ ମହିଳା ମଞ୍ଚ 2 ଓ ମହିଳା ମଞ୍ଚ 3ର ପରିଚାଳିକା ରହିଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ କୁମାର ମେହେର ଏବଂ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ମେହେର ଶିଶୁ ସୃଜନୀ ଗ୍ରୁପ ପରିଚାଳନା କରୁଥିବା ବେଳେ ଶ୍ରୀଯୁକ୍ତ ସୁଶୀଲ କୁମାର ମହାପାତ୍ର ସାହିତ୍ୟ ପ୍ରେମୀ ଗ୍ରୁପ ପରିଚାଳନା ଦାୟିତ୍ୱରେ ଅଛନ୍ତି। ପାରିବାରିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ବରଗଡ଼ର ବରିଷ୍ଠ କବୟିତ୍ରୀ ନୁରବତୀ ସାହୁଙ୍କୁ ମାଟିଲଗ୍ନା ପରିବାରର ମା ଭାବରେ ସମ୍ବୋଧନ କରାଯାଇଥିବା ବେଳେ ନୂଆପଡ଼ାର ବରିଷ୍ଠ କବି ଶ୍ରୀଯୁକ୍ତ ନରସିଂହ ପ୍ରସାଦ ନାୟକଙ୍କୁ ମାଟିଲଗ୍ନା ପରିବାରର ବଡ଼ ଭାଇ ଓ ଝାରସୁଗୁଡ଼ାର କବୟିତ୍ରୀ ଶ୍ରୀମତୀ ମାଧୁରୀ ମିଶ୍ରଙ୍କୁ ମାଟିଲଗ୍ନା ପରିବାରର ବଡ଼ ଭଉଣୀର ସମ୍ମାନ ଦିଆଯାଇଛି। ମାଟିଲଗ୍ନା କିଛି ସମାଜ ସଂସ୍କାରମୂଳକ କାର୍ଯ୍ୟ କରି ଇତିହାସ ସୃଷ୍ଟି କରିପାରିଛି।
କଏଦୀମାନେ ଜେଲରୁ ମୁକ୍ତ ହେବା ପରେ କେମିତି ପୁନର୍ବାର ସମାଜର ମୁଖ୍ୟ ସ୍ରୋତରେ ନିଜକୁ ସାମିଲ କରିପାରିବେ ଏବଂ ସ୍ୱାଭାବିକ ଜୀବନଯାପନ କରିପାରିବେ, ତାହାକୁ ଦୃଷ୍ଟିରେ ରଖି ଭବାନୀପାଟଣା ସ୍ଥିତ କଳାହାଣ୍ଡି ଜିଲ୍ଲା କାରାଗାର ପରିସରରେ କଳାହାଣ୍ଡି ଜିଲ୍ଲା ଶାଖା ସଭାପତି ସମୀର କୁମାର ମହାପାତ୍ର ଓ ସଂଯୋଜକ କିଶୋର ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ 400 କଏଦୀଙ୍କୁ ନେଇ ଏକ କାର୍ଯ୍ୟକ୍ରମ କରି ବନ୍ଦୀମାନଙ୍କ ମୁହଁରେ ହସ ଫୁଟାଇ ପାରିଛି। ନିଜ ମାଟିରେ ସବୁଜ ବନାନୀ ସୃଷ୍ଟି କରିବା ପାଇଁ ମାଟିଲଗ୍ନାର ଭିନ୍ନ ଏକ ପ୍ରୟାସ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଗତ 2 ବର୍ଷ ମଧ୍ୟରେ ଲେଖକମାନଙ୍କ ଦ୍ୱାରା ହଜାର ହଜାର ବୃକ୍ଷରୋପଣ କରି ସେହିମାନଙ୍କୁ ଦେଇଛି ମାଟିଲଗ୍ନା ପ୍ରକୃତି ସାଥୀ ସମ୍ମାନ। 2020-21 ବର୍ଷରେ 18 ଜଣଙ୍କୁ ପ୍ରକୃତି ସାଥୀ ସମ୍ମାନ ପ୍ରଦାନ କରାଯାଇଥିବା ବେଳେ 2021-22 ବର୍ଷରେ 41 ଜଣଙ୍କୁ ପ୍ରଦାନ କରାଯାଇଛି ଏହି ସମ୍ମାନ। ଏହା ସହିତ ଚଳିତ ବର୍ଷ ଜୁଲାଇ ମାସ 24 ତାରିଖରେ କଳାହାଣ୍ଡି ଜିଲ୍ଲାରେ କରିଥିଲା ମାଟିଲଗ୍ନା ବୃକ୍ଷରୋପଣ କାର୍ଯ୍ୟକ୍ରମ। ମାଟିଲଗ୍ନାର ଭିନ୍ନ ଏକ ଐତିହାସିକ କାର୍ଯ୍ୟକ୍ରମ ହେଉଛି ପୂଜ୍ୟ ପୂଜା ପରମ୍ପରା। ଏହି ଅନୁଷ୍ଠାନ ତରଫରୁ ଆରମ୍ଭ ହୋଇଛି ପ୍ରତିମୂର୍ତ୍ତି ସ୍ଥାପନ କାର୍ଯ୍ୟକ୍ରମ। ସାରା ଓଡ଼ିଶାରେ 100 ପ୍ରତିମୂର୍ତ୍ତି ଉନ୍ମୋଚନ କରିବାର ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ମାଟିଲଗ୍ନା ମାଲକାନଗିରିର ପ୍ରଥମ ଶହୀଦ ତାମାଦୋରା ଏବଂ ଶହୀଦ ଲକ୍ଷ୍ମଣ ନାୟକଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଉନ୍ମୋଚନ କରିସାରିଛି। ଏହା ସହିତ 10ରୁ ଅଧିକ ପ୍ରତିମୂର୍ତ୍ତି ନିର୍ମାଣ କରି ଉନ୍ମୋଚନ ଅପେକ୍ଷାରେ ରହିଛି। ସେହିପରି କିମ୍ବଦନ୍ତୀ କହେ, ପ୍ରଭୁ ଶ୍ରୀ ରାମଚନ୍ଦ୍ର ବନବାସ କାଳରେ ଚତୁର୍ମାସ୍ୟା ପାଇଁ ଅବସ୍ଥାନ କରିଥିଲେ ମାଲ୍ୟବନ୍ତ ପର୍ବତରେ। ଅଥଚ ସେହି ପର୍ବତ ଆଜି ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ବେଳେ ଏହାର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛି ମାଟିଲଗ୍ନା ସାହିତ୍ୟ ସଂସଦ। ଶ୍ରୀରାମଙ୍କ ସ୍ମୃତି ସନ୍ଧାନ କରୁଥିବା ଏହି ପବିତ୍ର ମାଲ୍ୟବନ୍ତଗିରିକୁ ଉଚିତ ସମ୍ମାନ ଦେବା ପାଇଁ ତଥା ଏହି ମାଟିକୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ମାଲ୍ୟବନ୍ତ ପର୍ବତରେ ଆରମ୍ଭ କରିଛି ଶ୍ରୀରାମ ବିହାର ନିର୍ମାଣ କାର୍ଯ୍ୟକ୍ରମ। ମାଲ୍ୟବନ୍ତଗିରିକୁ ମୂର୍ତ୍ତିମୟ କରିବାର ପ୍ରୟାସରେ ପୌରାଣିକ କଥାବସ୍ତୁ ଉପରେ ଆଧାରିତ କିଛି ମୂର୍ତ୍ତି ଇତିମଧ୍ୟରେ ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇଥିବା ବେଳେ ଆଉ କିଛି ପ୍ରତିମୂର୍ତ୍ତି ନିର୍ମାଣ ଅପେକ୍ଷାରେ ରହିଛି। ନାରୀ ହେଉଛି ନାରାୟଣୀ, ସମାଜର ପ୍ରମୁଖ ଅଙ୍ଗ। ତା ସର୍ବସ୍ୱ ଅର୍ପି ସେ ପରିବାର ଗଠନ କରେ, ସମାଜ ଗଠନ କରେ, ଦେଶ ଗଠନ କରେ। ପ୍ରତିବଦଳରେ ସେ ଚାହେଁ ଆତ୍ମସମ୍ମାନ ଓ ସ୍ନେହ ଶ୍ରଦ୍ଧା ଟିକେ। ତେଣୁ ନାରୀକୁ ତାଙ୍କ ଆତ୍ମସମ୍ମାନ ଓ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ମାଟିଲଗ୍ନା ଆନ୍ତର୍ଜାତିକ ମହିଳା ଦିବସରେ ରାଜଧାନୀର ଛାତି ଉପରେ ଧୁମଧାମରେ ପାଳନ କରିଥିଲା ଆନ୍ତର୍ଜାତୀୟ ମହିଳା ଦିବସ।